ଭାରତ ବର୍ତ୍ତମାନ ବିଶ୍ୱ ଏଆଇ ବିକାଶ କ୍ଷେତ୍ରରେ ଅଗ୍ରଣୀ ରାଷ୍ଟ୍ର ପାଲଟିଛି। ଇଣ୍ଡିଆ ଏଆଇ ଇମ୍ପାକ୍ଟ ଶିଖର ସମ୍ମିଳନୀ 2026ରେ ଭାରତ ନିଜର ସ୍ୱଦେଶୀ ଏଆଇ ମଡେଲ ପରମ 2ର ଶୁଭାରମ୍ଭ କରିବାକୁ ଯାଉଛି। ଏହି ସ୍ୱଦେଶୀ ଏଆଇ ମଡେଲ ବିଦେଶୀ ମଡେଲଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପରମ 2 ହେଉଛି 1700 କୋଟି ପାରାମିଟର କ୍ଷମତା ବିଶିଷ୍ଟ ଏକ ବହୁଭାଷୀ ମଡେଲ। ଏହା ଦେଶର ସମସ୍ତ 22ଟି ଭାଷାକୁ ନେଇ କାର୍ଯ୍ୟ କରିବାକୁ ସକ୍ଷମ। ଭାରତ ଜେନ୍ ଯୋଜନା ଅଧୀନରେ ଭାରତୀୟ ଭାଷା ଏବଂ ଆବଶ୍ୟକତାକୁ ଧ୍ୟାନରେ ରଖି ଏହାକୁ ପ୍ରସ୍ତୁତ କରାଯାଇଛି। ଏହି ପ୍ରକଳ୍ପ ପାଇଁ ବର୍ତ୍ତମାନ ସୁଦ୍ଧା 1135 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ତେବେ ଆସନ୍ତୁ ଜାଣିବା ବିଦେଶୀ ଏଆଇ ମଡେଲ ଏବଂ ସ୍ୱଦେଶୀ ଏଆଇ ପରମ 2 ମଧ୍ୟରେ ଥିବା ପାର୍ଥକ୍ୟ ସମ୍ପର୍କରେ। ବିଦେଶୀ ମଡେଲରେ ସୁରକ୍ଷା ଚିନ୍ତା ରହିଛି, ତେବେ ସ୍ୱଦେଶୀ ମଡେଲ ପରମ 2 ବେଶ୍ ସୁରକ୍ଷିତ। ଯେକୌଣସି ବ୍ୟକ୍ତି ଏହାକୁ ସୁରକ୍ଷିତ ଭାବେ ବ୍ୟବହାର କରିପାରିବେ। ବିଦେଶୀ ମଡେଲ ବାଣିଜ୍ୟ ଆଧାରିତ ଏବଂ ବ୍ୟକ୍ତିଗତ ମଡେଲ। ଅନ୍ୟପଟେ ପରମ 2 ହେଉଛି ଏକ ସାର୍ବଜନୀନ ଡିଜିଟାଲ ସମ୍ପତ୍ତି। ବିଦେଶୀ ମଡେଲ ପାଇଁ ଇଣ୍ଟରନେଟର ଆବଶ୍ୟକତା ରହିଛି, କିନ୍ତୁ ପରମ 2 ବିନା ଇଣ୍ଟରନେଟରେ ଚାଲିପାରିବ। ବିଦେଶୀ ମଡେଲରେ ତଥ୍ୟ ସୁରକ୍ଷାକୁ ନେଇ ଚିନ୍ତା ଉପୁଜୁଥିବା ବେଳେ ପରମ 2 ତଥ୍ୟ ସୁରକ୍ଷାର ଗ୍ୟାରେଣ୍ଟି ଦେଇଥାଏ। ବିଦେଶୀ ମଡେଲ ବିଶ୍ୱକେନ୍ଦ୍ରିକ ତଥ୍ୟ ଉପରେ ଗୁରୁତ୍ୱ ଦେଉଥିବା ବେଳେ ପରମ 2 ଶୁଦ୍ଧ ଭାରତୀୟ ତଥ୍ୟ ଉପରେ ଆଧାରିତ। ବିଦେଶୀ ମଡେଲରେ ଭାଷାକୁ ନେଇ ନିର୍ଦ୍ଦିଷ୍ଟ ସୀମା ରହିଥିବା ବେଳେ ପରମ 2 22ଟି ଭାରତୀୟ ଭାଷାରେ ବିଶେଷଜ୍ଞଙ୍କ ଭଳି କାର୍ଯ୍ୟ କରିଥାଏ। ବିଦେଶୀ ମଡେଲ କ୍ଲାଉଡ୍ ଆଧାରିତ ହୋଇଥିବା ବେଳେ ପରମ 2 ସୁରକ୍ଷିତ ଇନ୍ ହାଉସ୍ ସର୍ଭର ଅଧୀନରେ କାମ କରିଥାଏ। ଭାରତ ଦ୍ୱାରା ବିକଶିତ ଏହି ମଡେଲ ବିଶ୍ୱ କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସ୍ଥାପନ କରିବ ବୋଲି ଆଶା କରାଯାଉଛି।